ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜାତୀୟ ରାଜପଥରେ ଅଟକି ରହିଲା ବସ୍। ଏହି ସମୟରେ ହେଲ୍ପର ଜଣକ ବସ୍ ତଳକୁ ଯାଇ ଯାଞ୍ଚ କରୁଥିବା ସମୟରେ ହଠାତ୍ ବସ୍ ତଳେ ଚାପି ହୋଇଯାଇଥିଲେ। ଦୀର୍ଘ 20 ମିନିଟ୍ରୁ ଅଧିକ ସମୟ ଧରି ହେଲ୍ପର ଜଣକ ତଳେ ଚାପି ହୋଇ ରହିଥିବା ବେଳେ ସ୍ଥାନୀୟ ଲୋକେ, ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାରକା ଛକ ନିକଟରେ। ଆଜି ସକାଳୁ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ଘରୋଇ ବସ୍ ଜାରକା ଛକ ନିକଟରେ ହଠାତ୍ ଅଟକିଥିଲା। ବସ୍ର ପଛ ଭାଗରେ ଲାଗିଥିବା ପତି ଭାଙ୍ଗି ଯାଇଥିଲା। ତେବେ ହେଲ୍ପର ଭଦ୍ରକ ଇଚ୍ଛାପୁର ଅଞ୍ଚଳର ଗଣେଶ ଚନ୍ଦ୍ର ଅରଖ ବସ୍ ତଳେ ଜଗ୍ ଲଗାଇ ଯାଞ୍ଚ କରୁଥିବା ସମୟରେ ଡ୍ରାଇଭର ଜଣକ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇଥିଲେ। ଫଳରେ ବସ୍ଟି ଦବି ଯାଇଥିଲା। ଏହି ସମୟରେ ହେଲ୍ପର ଜଣକ ବସ୍ ତଳେ ଚାପି ହୋଇ ରହିଯାଇଥିଲେ। ହେଲ୍ପରକୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।